କନ୍ଧମାଳରେ ମାଓ ଅପରେସନ ବେଳେ ମହିଳା କ୍ୟାଡର ମାଓବାଦୀ ନିହତ। କନ୍ଧମାଳ ଗୋଛାପଡ଼ା ଥାନା ଅଞ୍ଚଳରେ ଏସ୍ଓଜି ଓ ଡିଭିଏଫ୍ଙ୍କ କମ୍ବିଂ ଅପରେସନ ବେଳେ ନିହତ କ୍ୟାଡର ମହିଳା ମାଓବାଦୀ ନିହତ ହୋଇଥିବା ଯାହା ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦେଇଛନ୍ତି ପୋଲିସ ଡିଜି। କମ୍ବିଂ ଅପରେସନ ବେଳେ ଦୁଇଟି ବନ୍ଧୁକ ଓ 4 ରାଉଣ୍ଡ ଗୁଳି ଜବତ ହୋଇଛି। ପରେ ଏଠାରେ କମ୍ବିଂ ଅପରେସନକୁ ଜୋରଦାର କରିବାକୁ ନିଷ୍ପତ୍ତି ହୋଇଛି। ମାଓବାଦୀ ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଓ ଆତ୍ମସମର୍ପଣ କରି ସରକାରଙ୍କ ଘୋଷିତ ସୁବିଧା ନିଅନ୍ତୁ ବୋଲି ଡିଜିପି ଅଭୟ କହିଛନ୍ତି।
କନ୍ଧମାଳ ଜିଲ୍ଲାର କୋଛପଡ଼ା ଥାନା ଅନ୍ତର୍ଗତ ଗୋଟେ ଗାଁରେ ଏସ୍ଓଜି ଏବଂ ଡିବିଏଫ୍ର ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ ଓପେନ୍ କରିଥିଲେ। ଏସ୍ଓଜି ଏବଂ ଡିବିଏଫ୍ ଜବାବରେ ଫାୟାରିଂ କରିଛନ୍ତି। ତାଙ୍କ ଫାୟାରିଂକୁ ଫେସ୍ ନ କରିପାରିକେ ମାଓବାଦୀମାନେ ସେ ଏରିଆକୁ ଛାଡ଼ିକେ ପଡ଼ିଗଲେ। ପରେ ଯେତେବେଳେ ଆମ ଟିମ୍ ସେ ଘଟଣାସ୍ଥଳର ମୁଆୟନା କଲେ, ସେଠି ସେ ଜଣେ ଲେଡି ମାଓବାଦୀ କାଡରର ୟୁନିଫର୍ମରେ ଡେଡ୍ ବଡି ରିକଭର ହେଇଛି। ତା ଛଡ଼ା ଯୋଡ଼ିଏ ବନ୍ଧୁକ ଏବଂ କେତେ ରାଉଣ୍ଡ ଗୋଲି ବି ରିକଭର ହେଇଛି। ସେ ଏରିଆରେ କମ୍ବିଂ ଅପରେସନକୁ ଆହୁରି ଇଣ୍ଟେନ୍ସିଫାଇ କରିଦିଆଯାଇଛି।